Back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. Show ଆଜି ହେଉଛି ସଣ୍ଡେ ଆଣ୍ଡ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 8:30 AM। So ବର୍ତ୍ତମାନ ମୁଁ ଆଜି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରୁଛି because husband ଆଜି ଟିକେ ଜଲ୍ଦି ଅଫିସ୍ ପଳେଇଲେଣି, ତାଙ୍କର କାମ ଅଛି। ସେଥିପାଇଁ ମୁଁ ଜଲ୍ଦି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଣ୍ଡ ଆଜି ଦିନରେ କ'ଣ କ'ଣ ହେଉଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଜଲ୍ଦି ଦଶହରା ପଳେଇ ଆସିଲାଣି, ମାନେ କାଲିଠୁ ନବରାତ୍ର ଷ୍ଟାର୍ଟ ହେଇଯାଉଛି। ଆଣ୍ଡ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି because ଏତେ ମାନେ ବର୍ଷେ, ସରି, 2-3 ବର୍ଷ ପରେ ଆଉ ଥରେ ବହୁତ ଭଲ ଭାବରେ ଆମେ ସେଲିବ୍ରେଟ୍ କରିବା। ଯେମିତିକି ଆମ ଅନୁଗୁଳରେ ଦଶହରା ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ, ମାର୍କେଟ ବଜାର ବହୁତ ସାରା ପୂଜା ମେଢ଼ ଏଇସବୁ ଜିନିଷ ହୁଏ। ତ ସେଇସବୁ ଜିନିଷ ପାଇଁ ମୁଁ ବହୁତ ବେଶୀ ଏକ୍ସାଇଟେଡ଼। ତ ପୂର୍ବରୁ ବିଶ୍ୱକର୍ମା ପୂଜା ଆପଣମାନଙ୍କୁ ଦେଖେଇଲି, ଗଣେଶ ପୂଜା ଦେଖେଇଲି। ଏଇସବୁ ଜିନିଷକୁ ଏଇ କରୋନା ପାଇଁ ଆମେ 2 ବର୍ଷ ହେଲା ବହୁତ ମିସ୍ କରିଥିଲୁ। ସେ ଫାଇନାଲି ଏଇ ବର୍ଷ ବହୁତ ଭଲ ଭାବରେ ସେଲିବ୍ରେଟ୍ ହେବ। ତ କେମିତି କ'ଣ ହେଉଛି ସେଲିବ୍ରେସନ୍, ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆମର ଅନୁଗୁଳରେ କେମିତି ସେଲିବ୍ରେସନ୍ ହେଉଛି, କ'ଣ ହେଉଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରି। କେମିତି ଲାଗୁଛି ଜଣେ?
ଆଡ କରନି ପିଲା କରୁଛି ସେଇଟା। ମାମୁଁ ଘର କୁଆଡ଼େ ସିଆଡ଼େ?
କ'ଣ ତରଗୁରା କରୁଛି।
ମାମୁଁ ଘର। ଦେଇ ଦେଇକି ଆମେ ଯାଉ ଇଏ। ଉଠା କର।
ଦେଖ, ଦେଖ, ଦେଖ। ଦେଖିବ, ଦେଖିବ, ଟିକେ ହାଇ କରିଦିଅ। ଡରିକି ଛାନିଆ। ସଇଲା। କେତେ ଡରୁଥିଲା ସେ। ସଇଲା। କେମିତି ଲାଗିଲା ଟିକେ କହ।
ଭାରି ଭଲ ଲାଗିଲା।
ଭାରି ଭଲ ଲାଗିଲା। ଦେଇ ସାରିଲା ପରେ କହୁଛି ଭାରି ଭଲ ଲାଗିଲା। ଡରିକି ଏଠି ବସିକି ଲାଗିଲା ତାଠୁ ବ୍ଲଡ଼ ନେଇଯିବେ ବୋଲି। ଡକ୍ଟର କିଏ ଆସିଛି ଆମ ଘରକୁ? ଆମ ଘରକୁ କିଏ ଆସିଛି? ହଁ, କିଏ? ପିନ୍ଧ, ଚଷମା ପିନ୍ଧ। ଆରେ, ହାତରେ ଏମିତି କ'ଣ ରଖିଛ କି? ବ୍ଲଡ଼ ବାହାରୁଛି କି? ଆରେ ଆରେ, ବ୍ଲଡ଼ ବାହାରୁଛି। ଡ୍ୟାନ୍ସ କଲାଣି ବୋଉ, ଦେଖନ୍ତୁ, ଡ୍ୟାନ୍ସ କଲାଣି ସେ, ଡ୍ୟାନ୍ସ କରୁଛି। କ'ଣ କ'ଣ? ଆଉଥରେ, ଆଉଥରେ।
କେତେ ବ୍ଲଡ ନେଇଗଲେ ମୋର ଭାଇମାନେ? ମୋର କେତେ ବ୍ଲଡ ନେଇଗଲେ?
ଲଜ୍ଜା ନାହିଁ ଭାଇମାନେ ମୋର କେତେ ବ୍ଲଡ଼ ନେଇଗଲେ। ହେ ଭଗବାନ! ତୁ ଜାନି, ତୋଠୁ ବି ନେଇଯିବେ ବ୍ଲଡ଼, ଇଞ୍ଜେକ୍ସନ ଫୋଡ଼ିଦେବେ, ଜାଣିଛୁ? ହଁ, ଫୋଡ଼ିଦେବେ।
ଜାନି, ଏଗକୁ ପଳା, ଏଗକୁ ପଳା। ଇନି ପୋଡ଼ିଦେବେ।
କି ଡର!
ନାଇଁ।
ତାକୁ ଦେଖା କୋଉଠି ହେଇଛି, ସେ ଦେଖିବ।
ହଲାନି।
ହଲାନି, ହଲାନି। ଏଇଟା ଗୋଟେ ସାଧାରଣ ଜିନିଷ, ସେ କେତେ ଡରୁଛି। ସିଏ ଡରିକି ପାଗଳ, ସିଏ ଡରିକି ପାଗଳ, ଦି ଜଣ ଯାକ। ପୁରା ଆଖିଟା ଏମିତି କରିକି ଫୁଙ୍କି ଦଉଛି ରେ, ଫୁଙ୍କି ଦଉଛି, ଫୁଙ୍କି ଦଉଛି। ହବ। ହଉ, ମୁଁ ଦେଖିଲେ ତ କେତେ ଭୟ ପିଲାକୁ, କେତେ ଭୟ। ବ୍ଲଡ଼ ଟିକେ ଦେବ ଯେ ବ୍ଲଡ଼ ଟେଷ୍ଟ କରିବା ପାଇଁ କେତେ ଭୟ ତାର। ସୋ ଫାଇନାଲି ତାର ଟିକେ ଦେହ ଖରାପ ରହୁଛି, ସେଥିପାଇଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ତାକୁ ଜଣଙ୍କୁ ଡକା ହେଇଥିଲା ଆଜି। ତ ସେମାନେ ବ୍ଲଡ଼ ନେଇକିନା ବର୍ତ୍ତମାନ ଗଲେ। ଦେଖାଯାଉ, ଆଜି ସନ୍ଧ୍ୟାବେଳକୁ ରିପୋର୍ଟ ଆସିଲେ ଆପଣଙ୍କ ସହିତ ସେୟାର କରିବି ଯେ ଆକ୍ଚୁଆଲି କ'ଣ ତା ବ୍ଲଡ଼ ରିପୋର୍ଟ ବାହାରିଛି। ଆଣ୍ଡ ବିଚରା ପିଲାଟିର ଆଜି ମାନେ ଆଖି ଖରାପ, ଆଜି ନୁହଁ, ମାନେ ଆଖି ଖରାପ ହେଇଛି, ବର୍ତ୍ତମାନ ତାକୁ ଚଷମା ବି ଲାଗିଗଲା। ଆଟ୍ ଏ ଟାଇମ୍ ଦୁଇଟା ତାର ଯଦି ବ୍ଲଡ଼ ଟେଷ୍ଟରେ କ'ଣ ଆସିବ ସେ ଅନୁସାରେ ଜଣାପଡ଼ିବ। ତ ଦୁଇଟା ଏକାବେଳେ ଯଦି ବ୍ଲଡ଼ ଟେଷ୍ଟ ରିପୋର୍ଟ ଭଲ ଆସେ ତ ଠିକ୍ ଅଛି, ବଟ୍ ତାକୁ ଚଷମା ଲାଗିଗଲା, ତାକୁ ସେଥିପାଇଁ ବହୁତ ହି ମାନେ ନୂଆ ନୂଆ ଯେଉଁମାନେ ଚଷମା ପିନ୍ଧନ୍ତି କେମିତି କ'ଣ ଲାଗେ ମୁଁ ବହୁତ ଭଲ ଭାବରେ ଜାଣିଛି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଚଷମା ପିନ୍ଧିଥିଲି, ମୋତେ ସବୁ ଜିନିଷ କେମିତି ଅଲଗା ଅଲଗା ଲାଗେ। ମାନେ ସିଡ଼ିରେ ଚଲିଲା ବେଳକୁ ମୋତେ ସିଡ଼ିଟା ଆଉ ଗୋଟେ ଜାଗାରେ ଦେଖାଯାଏ ଫାର୍ଷ୍ଟ ଟାଇମ୍ ଯେତେବେଳେ ପିନ୍ଧିଲି। ବଟ୍ ଯେତେବେଳେ ପ୍ରାକ୍ଟିସ୍ ହେଇଗଲା ପରେ ସେଇଟା ଆଉ ବେଶୀ କିଛି ମାନେ ପ୍ରୋବ୍ଲେମ୍ ହେଲାନି। ସୋ କାକୁ ଝିଆରୀର କି ଡର, କି ଭୟ! ଯଦି ଆମ ଘରକୁ କେହି ବି ବ୍ଲଡ଼ ନେବା ପାଇଁ ଆସନ୍ତି, ଝିଅର ତ ବହୁତ ବେଶୀ ଭୟ, ଆଉ କାକୁର ତ ବ୍ଲଡ଼ ଦେବା ପାଇଁ ଆହୁରି ବେଶୀ ଭୟ। ଦେଖିଲେ ତ? ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, କ୍ରିଷ୍ଟିର ସବୁ କାମ ସରି ବି ଗଲାଣି। ମୁଁ ଯାଉଛି ବର୍ତ୍ତମାନ କିଚେନକୁ ରୋଷେଇବାସ କରିବା ପାଇଁ, ଲଞ୍ଚ ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ସୋ ମୁଁ ଚାଲିଲି, ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ଲଞ୍ଚରେ ଆମର। ଆଜି ଆମର ଚିଙ୍ଗୁଡ଼ି ବନା ହେଉଛି। ତ ସେଥିପାଇଁ ଏଇ ଚିଙ୍ଗୁଡ଼ିକୁ ବର୍ତ୍ତମାନ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକା ହେଇଛି, ଲଙ୍କା ଗୁଣ୍ଡ ପକା ହେଇଛି, ସରି, ଆଉ କ'ଣ ପକା ହେଇଛି? ଲୁଣ, ହଳଦୀ ଗୁଣ୍ଡ। କିଏ ଖାଇବ ଚିଙ୍ଗୁଡ଼ି?
ମୁଁ ଯାଉଛି ବୁଲି।
ପାର୍କ ଯାଉଛୁ? କାହା ସାଙ୍ଗେ ଯାଉଛୁ? କିଛି ପାର୍କ ଫାର୍କ ନାହିଁ, କୁଆଡ଼େ ଯିବାର ନାହିଁ। ଏଇଠୁ ବୁଲିକି ପଳେଇ ଆସିବ। ନାଇଁ, କିଛି ପାର୍କ ନାହିଁ। ହଁ, ବାଏ। ହଁ, ବାଏ। ଆଜିର ଲଞ୍ଚରେ ଆମର ହେଉଛି ପଖାଳ। ପଖାଳ ସହିତ ଇଏ ହେଉଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ନାଇଁ, ବାସ୍। ତାପରେ ହେଉଛି ଶାଗ, ମସଲା ଦିଆ ଚିଙ୍ଗୁଡ଼ି ଭଜା, ଇଏ ସୋରିଷ ମସଲା ଦିଆ ଚିଙ୍ଗୁଡ଼ି ଭଜା, ଶାଗ ଆଉ କାକୁଡ଼ି ସହିତ ପିଆଜ, ଲଙ୍କା, ଏସବୁ ଜିନିଷ ଅଛି। ଇଏ ହେଉଛି ଆମର ଆଜି ଲଞ୍ଚ ଥାଳି, ଲଞ୍ଚ ଓଡ଼ିଆ ସ୍ପେଶାଲ ପଖାଳ ଥାଳି। ଲଞ୍ଚ ଫଞ୍ଚ ସବୁ ସାରିକି ବର୍ତ୍ତମାନ ମୁଁ ଆସିଗଲି ରେଷ୍ଟ କରିବା ପାଇଁ ଟିକେ। କ୍ରିଷ୍ଟି ବି ଶୋଇବ। ମାନେ ଆଉ ଆଜି ଭ୍ଲଗ୍ ପାଇଁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଆଗକୁ ସୁଟ୍ କରିବିନି, ଆଉ ଇଚ୍ଛା ନାହିଁ। ସେ ବସିକି ମୋବାଇଲ ଦେଖୁଛି ବୋଲି ଦେଖାଉଛି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଗୋଟେ ଥମ୍ସ ଅପ୍ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଣ୍ଡ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ବିଲକୁଲ ଭୁଲନ୍ତୁନି। ସୋ ରହୁଛି, ବାଏ ବାଏ, ଟେକ୍ କେୟାର।